ବିହାରରେ କେଶବଙ୍କ ରଣହୁଙ୍କାର। ବିଜେପି ଶାସନରେ ଆଇନର ଶାସନ ସର୍ବୋପରି। ସରିଲା ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀପତ୍ର ଯାଞ୍ଚ ପ୍ରକ୍ରିୟା। ବିହାର ବିଧାନସଭା ନିର୍ବାଚନକୁ ନେଇ ଜାତୀୟ ରାଜନୀତିରେ ହଲଚଲ ଦେଖିବାକୁ ମିଳିଥିବା ବେଳେ ନିର୍ବାଚନର ଉଭୟ ପର୍ଯ୍ୟାୟ ପାଇଁ ନାମାଙ୍କନ ପ୍ରକ୍ରିୟା ସମ୍ପୂର୍ଣ୍ଣ ହେବା ସହିତ ପ୍ରଚାର ଗତି ବୃଦ୍ଧି ପାଇଛି। ସମସ୍ତ ଦଳ ସେମାନଙ୍କର ଷ୍ଟାର ପ୍ରଚାରକମାନଙ୍କୁ ମଇଦାନକୁ ଆଣିଥିବା ବେଳେ ନିର୍ବାଚନୀ ମଇଦାନରେ ଉତ୍ତରପ୍ରଦେଶର ନେତାଙ୍କ ପ୍ରବେଶ ଏହାକୁ ଆହୁରି ରୋଚକ କରିଛି। ସେପଟେ ଉତ୍ତରପ୍ରଦେଶର ଉପମୁଖ୍ୟମନ୍ତ୍ରୀ କେଶବ ପ୍ରସାଦ ମୌର୍ଯ୍ୟ ମଧ୍ୟ ବିହାର ନିର୍ବାଚନ ପ୍ରଚାରରେ ଯୋଗ ଦେଇଛନ୍ତି। ବିଜେପି ତାଙ୍କ ଉପରେ ଭରସା ପ୍ରକାଶ କରି ତାଙ୍କୁ ବିହାର ନିର୍ବାଚନ ପାଇଁ ସହପ୍ରଭାରୀ ଭାବରେ ନିଯୁକ୍ତ କରିଛି ଓ ମୌର୍ଯ୍ୟ ଏବେ ରାଜ୍ୟରେ ବିଜେପିର ପ୍ରଚାରର ନେତୃତ୍ୱ ନେଉଛନ୍ତି। କେଶବ ପ୍ରସାଦ ମୌର୍ଯ୍ୟ ବୁଧବାର ମୁଜାଫରପୁର ଏବଂ ଦରଭଙ୍ଗାରେ ସାଧାରଣ ସଭା କରି ରଣହୁଙ୍କାର ଦେଇଛନ୍ତି। ପ୍ରଚାର ପୂର୍ବରୁ ସେ ଆରଜେଡି ନେତା ତେଜସ୍ୱୀ ଓ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ବ୍ୟଙ୍ଗାତ୍ମକ ଭାବେ କଟାକ୍ଷ କରି କହିଥିଲେ ଯେ ରାହୁଲ ଗାନ୍ଧୀ 2029 ଲୋକସଭା ନିର୍ବାଚନ ପ୍ରସ୍ତୁତି ପାଇଁ ଜଲେବି ତିଆରି କରିଛନ୍ତି ଓ ତେଜସ୍ୱୀ ଯାଦବ 2030 ନିର୍ବାଚନ ପାଇଁ ପ୍ରସ୍ତୁତି କରି ଶୋଇପଡ଼ିଛନ୍ତି। ଏହା ସହିତ ମୌର୍ଯ୍ୟ କହିଥିଲେ ଯେ ଉଭୟ ଯୁବ ବିରୋଧୀ ନେତା ସାଧାରଣ ପ୍ରସଙ୍ଗରୁ ବିଚ୍ଛିନ୍ନ ଏବଂ କେବଳ ପ୍ରଚାର ରାଜନୀତିରେ ନିୟୋଜିତ। ଏହା ସହିତ ଜଣେ ଆରଜେଡି ପ୍ରାର୍ଥୀଙ୍କ ଗିରଫଦାରୀ ସମ୍ପର୍କରେ ମୌର୍ଯ୍ୟ କହିଥିଲେ ଯେ ଡକାୟତି ମାମଲାରେ ଜଣେ ଆରଜେଡି ପ୍ରାର୍ଥୀଙ୍କ ଗିରଫଦାରୀ ଆଶ୍ଚର୍ଯ୍ୟଜନକ ନୁହେଁ, ଏହା ସେମାନଙ୍କ ସଂସ୍କୃତି। ତେଜସ୍ୱୀ ଯାଦବ ବିହାରକୁ ଲୁଟୁଥିଲେ ଏବଂ କଂଗ୍ରେସ ଦେଶକୁ ଲୁଟୁଥିଲା। ବିଜେପି ଶାସନରେ ଆଇନର ଶାସନ ସର୍ବୋପରି ଓ ବିହାରକୁ ଜଙ୍ଗଲ ରାଜ୍ୟରୁ ମୁକ୍ତ କରିବାର ସମୟ ଆସିଛି। ଏହା ପୂର୍ବରୁ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏକାଧିକ ରାଲି କରିଛନ୍ତି ଓ ଏବେ ମୌର୍ଯ୍ୟ ମଧ୍ୟ ବିଜେପିର ସାଂଗଠନିକ ବିସ୍ତାର ଏବଂ ଭୋଟ ସ୍ଥାନାନ୍ତର ରଣନୀତିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛନ୍ତି। ତେବେ ରାଜନୈତିକ ବିଶ୍ଳେଷକମାନେ ବିଶ୍ୱାସ କରନ୍ତି ଯେ ବିଜେପି ହିନ୍ଦୁତ୍ୱ ଓ ବିକାଶ ଏଜେଣ୍ଡା ସହିତ ବିହାରର ଲୋକମାନଙ୍କୁ ଆକର୍ଷିତ କରିବା ପାଇଁ ଉତ୍ତରପ୍ରଦେଶର ଲୋକପ୍ରିୟ ମୁହଁମାନଙ୍କୁ ପ୍ରାର୍ଥୀ କରୁଛି। ଅନ୍ୟପଟେ ରାଷ୍ଟ୍ରୀୟ ଜନତା ଦଳ ନେତା ତେଜସ୍ୱୀ ଯାଦବ ବିହାରରେ ଏକ ବଡ଼ ନିର୍ବାଚନ ପ୍ରତିଶ୍ରୁତି ଦେଇଛନ୍ତି। ସେ କହିଛନ୍ତି ଯେ ସ୍ୱୟଂ ସହାୟକ ଗୋଷ୍ଠୀରେ କାମ କରୁଥିବା ମହିଳା, ଯେଉଁମାନେ ଜୀବିକା ଦିଦି ଭାବରେ ଜଣାଶୁଣା, ସେମାନଙ୍କୁ ସ୍ଥାୟୀ ସରକାରୀ ଚାକିରି ଦିଆଯିବ। ସେମାନଙ୍କର ମାସିକ ଦରମା ବୃଦ୍ଧି କରାଯାଇ 30,000 ଟଙ୍କା କରାଯିବ। ପାଟନାରେ ଏକ ସାମ୍ବାଦିକ ସମ୍ମିଳନୀରେ ତେଜସ୍ୱୀ ଏହି ଘୋଷଣା କରିଛନ୍ତି। ଏହା ଜୀବିକା ଦିଦିମାନଙ୍କର ଦୀର୍ଘ ଦିନର ଦାବି ବୋଲି ସେ କହିଛନ୍ତି। ଅନ୍ୟପକ୍ଷରେ ମହାଗଠବନ୍ଧନ ମଧ୍ୟରେ ସିଟ୍ ବୁଝାମଣାକୁ ନେଇ ଦେଖାଦେଇଥିବା ସମସ୍ୟାକୁ ସମାଧାନ କରିବା ପାଇଁ ବରିଷ୍ଠ କଂଗ୍ରେସ ନେତା ଅଶୋକ ଗେହଲଟ ପାଟନା ପହଞ୍ଚିଛନ୍ତି। ସେ ତେଜସ୍ୱୀ ଯାଦବଙ୍କୁ ଭେଟି ଦୁଇ ଦଳ ମଧ୍ୟରେ ଥିବା ମତଭେଦକୁ ଦୂର କରିବେ। ମିଳିତ ଭାବେ ଏକତା ବାର୍ତ୍ତା ଦେବା ସହ କଂଗ୍ରେସ ତେଜସ୍ୱୀଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବେ ସମର୍ଥନ କରିପାରେ ବୋଲି ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।